ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 22, ପଦ ସଂଖ୍ୟା 1। ବିବାହ ଭୋଜିର ଦୃଷ୍ଟାନ୍ତ। ଯୀଶୁ ସେମାନଙ୍କୁ ପୁନରାୟ ଦୃଷ୍ଟାନ୍ତ ମାଧ୍ୟମରେ କହିଲେ, ସ୍ୱର୍ଗରାଜ୍ୟ ଏପରି ଜଣେ ରାଜାଙ୍କ ସହ ତୁଳନୀୟ ଯେ ଆପଣା ପୁତ୍ରର ବିବାହ ଭୋଜି ଆୟୋଜନ କଲେ। ବିବାହ ଭୋଜି ପାଇଁ ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ ଡାକିବା ସକାଶେ ସେ ନିଜ ଦାସମାନଙ୍କୁ ପଠାଇଲେ, କିନ୍ତୁ ସେମାନେ ଆସିବା ପାଇଁ ଅନିଚ୍ଛା ପ୍ରକାଶ କଲେ। ସେ ପୁନଶ୍ଚ ଅନ୍ୟ ଦାସମାନଙ୍କୁ ଏହା କହି ପଠାଇଲେ, ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ କୁହ, ମୁଁ ଭୋଜିର ସମସ୍ତ ବ୍ୟବସ୍ଥା କରିସାରିଛି। ମୋର ବଳଦ ଆଉ ହୃଷ୍ଟପୁଷ୍ଟ ବାଛୁରୀ ଗୁଡ଼ିକ କଟାଯାଇଛନ୍ତି ଆଉ ଭୋଜିର ସକଳ ସାମଗ୍ରୀ ପ୍ରସ୍ତୁତ ହୋଇ ରହୁଛି। ବିବାହ ଭୋଜିକୁ ଆସନ୍ତୁ। କିନ୍ତୁ ନିମନ୍ତ୍ରିତ ଲୋକେ ଏହାକୁ ହେୟଜ୍ଞାନ କରି କେହି ନିଜ କ୍ଷେତକୁ, ଅନ୍ୟ କେହି ନିଜ ବ୍ୟବସାୟକୁ ଚାଲିଗଲେ। ଅନ୍ୟ ଯେଉଁମାନେ ରହିଲେ, ସେମାନେ ତାହାଙ୍କର ଦାସମାନଙ୍କୁ ଧରି ଅପମାନିତ କରି ହତ୍ୟା କଲେ। ରାଜା କ୍ରୋଧାନ୍ୱିତ ହେଲେ ଓ ନିଜ ସୈନ୍ୟମାନଙ୍କୁ ପଠାଇ ସେହି ନରହନ୍ତକମାନଙ୍କୁ ବିନାଶ କଲେ ଓ ସେମାନଙ୍କ ନଗରୀକୁ ପୋଡ଼ିଦେଲେ। ତତ୍ପରେ ସେ ନିଜ ଦାସମାନଙ୍କୁ କହିଲେ, ଭୋଜି ପ୍ରସ୍ତୁତ, କିନ୍ତୁ ନିମନ୍ତ୍ରିତ ବ୍ୟକ୍ତିମାନେ ଅଯୋଗ୍ୟ। ସୁତରାଂ ତୁମେମାନେ ରାସ୍ତାଘାଟକୁ ଯାଅ ଓ ସେଠାରେ ଯାହାଙ୍କୁ ଦେଖିବ, ସେମାନଙ୍କୁ ବିବାହ ଭୋଜିକୁ ଡାକି ଆଣ। ଦାସମାନେ ରାସ୍ତାଘାଟକୁ ଯାଇ ଯାହାଙ୍କୁ ଦେଖିଲେ, ତାହାଙ୍କୁ ଭଲ ମନ୍ଦ ନିର୍ବିଶେଷରେ ଏକତ୍ରିତ କଲେ, ଯଦ୍ୱାରା ବିବାହ ଗୃହଟି ଅତିଥିମାନଙ୍କ ଦ୍ୱାରା ପୂର୍ଣ୍ଣ ହୋଇଗଲା। ଯେତେବେଳେ ରାଜା ଅତିଥିମାନଙ୍କୁ ଦେଖିବା ପାଇଁ ଆସିଲେ, ସେ ସେଇଠାରେ ବିବାହ ବସ୍ତ୍ର ପିନ୍ଧି ନଥିବା ଜଣକୁ ଦେଖିଲେ। ସେ ତାକୁ ପଚାରିଲେ, ହେ ବନ୍ଧୁ, ବିବାହ ବସ୍ତ୍ର ନ ପିନ୍ଧି ତୁମେ କିପରି ଏଟାକୁ ଆସିଲ? କିନ୍ତୁ ସେ ନିର୍ବାକ ହୋଇ ରହିଲେ। ତେଣୁ ରାଜା ଦାସମାନଙ୍କୁ କହିଲେ, ଏହାର ହାତ ଗୋଡ଼ ବାନ୍ଧି ଏହାଙ୍କୁ ବାହାର ଅନ୍ଧକାରରେ ନିକ୍ଷେପ କର, ଯେଉଁଠାରେ ବିଳାପ ଆଉ ଦାନ୍ତ କଡ଼ମଡ଼ ହେଉଥିବ। କାରଣ ଅନେକ ଆହୁତ, କିନ୍ତୁ ଅଳ୍ପ ମନୋନୀତ। Praise the Lord. Hallelujah, hallelujah, hallelujah. ସ୍ୱର୍ଗରାଜ୍ୟ ଏପରି ଜଣେ ରାଜାଙ୍କ ସହ ତୁଳନୀୟ ଯେ ଆପଣା ପୁତ୍ରର ବିବାହ ଭୋଜି ଆୟୋଜନ କଲେ। ରାଜାଙ୍କର ପୁତ୍ରଙ୍କର ବିବାହ ଭୋଜି, ସେ ବିବାହ ଭୋଜି ପାଇଁ ନିମନ୍ତ୍ରଣ ପାଇବା ବହୁତ ଖୁସିର କଥା। ୟେସ୍, ଏ ପୃଥିବୀର ସମସ୍ତେ ଖ୍ରୀଷ୍ଟିଆନ ନୁହନ୍ତି। କେତେକ ଲୋକମାନଙ୍କୁ ସଦାପ୍ରଭୁ ସେ ନିମନ୍ତ୍ରଣ ଦେଉଛନ୍ତି। ହେଲେ ଆମେ ତ ସେହି ବିବାହ ଭୋଜିର ନିମନ୍ତ୍ରଣ ପାଇଥିବା ସେହି ଧନ୍ୟ ବ୍ୟକ୍ତିମାନେ। Praise the Lord. Hallelujah. ତେଣୁକରି ଏକା ଆପଣଙ୍କୁ ବର୍ତ୍ତମାନ ପ୍ରଭୁଙ୍କର ଏ ବାକ୍ୟ ଶୁଣିବାକୁ ସଦାପ୍ରଭୁ ଚାନ୍ସ ଦେଇଛନ୍ତି। Hallelujah. Praise the Lord. Hallelujah. Yes, କିନ୍ତୁ କେତେ ଲୋକମାନେ ନିମନ୍ତ୍ରଣ ପାଇଲେ, କିନ୍ତୁ ଆସିବା ପାଇଁ ସେମାନେ ଇଚ୍ଛା କଲେ ନାହିଁ। ରାଜାଙ୍କ ପୁତ୍ରଙ୍କର ବିବାହ ଭୋଜି ପାଇଁ ନିମନ୍ତ୍ରଣ ପାଇଲା, କିନ୍ତୁ ଯିବା ପାଇଁ ନାରାଜ କେତେ ଜଣ। ସେ ପୁନଶ୍ଚ ଅନ୍ୟ ଦାସମାନଙ୍କୁ ଏହା କହି ପଠାଇଲେ, ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ କୁହ, ମୁଁ ଭୋଜିର ସମସ୍ତ ବ୍ୟବସ୍ଥା କରିସାରିଛି। ଇସ୍ରାଏଲ ଲୋକମାନଙ୍କୁ, ଇହୁଦୀ ଲୋକମାନଙ୍କୁ ସଦାପ୍ରଭୁ ଏଟା କହିଲା ବେଳେ ପିତା ଈଶ୍ୱର ସ୍ୱର୍ଗରାଜକୁ ନିମନ୍ତ୍ରଣ କରିବା ପାଇଁ ବିଶେଷ କରି ବାଛିଥିବା ସେ ଇହୁଦୀ ଲୋକମାନେ ପ୍ରବକ୍ତାମାନଙ୍କୁ ପଠାଇଲେ ସେମାନଙ୍କ ପାଖକୁ ଜଣ ପରେ ଜଣେ। ସେମାନେ ଈଶ୍ୱରଙ୍କର କଥା ଶୁଣିଲେ ନାହିଁ। ଆଉ ସେମାନଙ୍କ ଭିତରୁ କେତେଜଣ ପ୍ରବକ୍ତାମାନଙ୍କୁ ସେମାନେ ଅପମାନିତ କଲେ, ହତ୍ୟା ବି କଲେ। ତାହା ହିଁ କିନ୍ତୁ ନିମନ୍ତ୍ରିତ ଏହାକୁ ଜ୍ଞାନ କରି କେହି ନିଜ କ୍ଷେତକୁ, ଅନ୍ୟ କେହି ନିଜ ବ୍ୟବସାୟକୁ ଚାଲିଗଲେ। ଅନ୍ୟ ଯେଉଁମାନେ ରହିଲେ, ସେମାନେ ତାହାଙ୍କର ଦାସମାନଙ୍କୁ ଧରି ଅପମାନିତ କରି ହତ୍ୟା କଲେ। ଯୀଶୁ ଏହା କହିଲା ବେଳେ ଇହୁଦୀ ଲୋକମାନଙ୍କର ଇତିହାସରେ ସଦାପ୍ରଭୁଙ୍କର ପ୍ରବକ୍ତାମାନଙ୍କୁ ପ୍ରାଣରେ ମାରିବା ସେ ଇତିହାସ ଗୋଟିଏ ପରେ ଗୋଟିଏ ଯୀଶୁ ଦର୍ଶାଇଲେ। ରାଜା କ୍ରୋଧାନ୍ୱିତ ହେଲେ ଆଉ ନିଜ ସୈନ୍ୟମାନଙ୍କୁ ପଠାଇ ସେ ନରହନ୍ତମାନଙ୍କୁ ବିନାଶ କଲେ ଏବଂ ସେମାନଙ୍କ ନଗରୀକୁ ପୋଡ଼ିଦେଲେ। ଦଣ୍ଡ ବିଭିନ୍ନ ସମୟ ଗୁଡ଼ିକରେ ଯେତେବେଳେ ସଦାପ୍ରଭୁଙ୍କୁ, ଏକମାତ୍ର ସତ୍ୟ ଈଶ୍ୱରଙ୍କୁ, ମିଶ୍ର ଦେଶରୁ ଆଶ୍ଚର୍ଯ୍ୟ ଭାବେ ଆଣିଥିବା ସେ ସଦାପ୍ରଭୁଙ୍କୁ ଛାଡ଼ିକି ଅନ୍ୟ ଦେବଦେବୀମାନଙ୍କ ପଛରେ ଯିବା ସମୟରେ, ଈଶ୍ୱର ପଠାଇଥିବା ଦାସ ଦାସୀମାନଙ୍କର କଥା ନ ମାନିଲା ବେଳେ, ବରଂ ସେମାନଙ୍କୁ ହତ୍ୟା କଲାବେଳେ ଏହା ହିଁ ଇସ୍ରାଏଲରେ ଘଟୁଥିଲା। ବର୍ତ୍ତମାନ ହେଲେ ପ୍ରଭୁ କହିଲେ, ନିମନ୍ତ୍ରିତ ଲୋକମାନେ ତ ଆସି ନାହାନ୍ତି, ଯାଅ ରାସ୍ତା ଘାଟକୁ, ଯେଉଁମାନଙ୍କୁ ଦେଖିବେ ଡାକି ଆଣ। ଯେତେବେଳେ ରାଜା ଅତିଥିମାନଙ୍କୁ ଦେଖିବା ପାଇଁ ଆସିଲେ, ସେ ସେଇଠାରେ ବିବାହ ବସ୍ତ୍ର ପିନ୍ଧି ନଥିବା ଜଣକୁ ଦେଖିଲେ। ସେ ତାକୁ ପଚାରିଲେ, ହେ ବନ୍ଧୁ, ବିବାହ ବସ୍ତ୍ର ନ ପିନ୍ଧି ତୁମେ କିପରି ଏଟାକୁ ଆସିଲ? Praise the Lord. Hallelujah. ବିବାହ ବସ୍ତ୍ର ପିନ୍ଧି ନଥିବା ଆପଣ ଆସିଲେ କି ତାହା ବଡ଼ କଥା ନୁହେଁ, ଆପଣ କିପରି ଆସିଛନ୍ତି? Praise the Lord. Hallelujah. ସତେ ଖ୍ରୀଷ୍ଟିଆନ ବୋଲି ନାଁ ଅଛି, ପାରିଶ ଖାତାରେ କେ ଜାଣେ ରେଜିଷ୍ଟରରେ ନା ଥାଇପାରେ, ଯୋଗ୍ୟ ଅଛି, ଏଟା ଅଛି, ସେଇଟା ଅଛି, ସବୁ ଠିକ୍ ଅଛି, ବିବାହ ବସ୍ତ୍ର ଅଛି କି? କ'ଣ ବିବାହ ବସ୍ତ୍ର? ଅସଲ ମନ ପରିବର୍ତ୍ତନ, ଯୀଶୁଙ୍କଠାରେ ଥିବା ସେଇ ବିଶ୍ୱାସ, ଈଶ୍ୱରଙ୍କ ଥିବା ସେଇ ଈଶ୍ୱର ପ୍ରେମ, ପଡ଼ୋଶୀ ପ୍ରେମ, ଅନ୍ୟମାନଙ୍କୁ କ୍ଷମା ଦେବା ସେଇ ନମ୍ରତା, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଥିବା ଗୋଟିଏ ଜୀବନୀ, ଏଗୁଡ଼ିକ ସବୁ କି ବିବାହ ବସ୍ତ୍ର ଅଛି କି? ଆପଣମାନେ ଆଉ ମୁଁ ଚିନ୍ତା କରିବା ଦରକାର, ଆମର ବିବାହ ବସ୍ତ୍ର ଅଛି କି? ପ୍ରଭୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, ପାପୀମାନଙ୍କୁ ବା ନିଜକୁ ନିଜେ ସାଧୁ ଭଳି ଭାବୁଛନ୍ତି ସେମାନଙ୍କୁ, ଗରିବ ଲୋକମାନଙ୍କୁ, ଧନୀ ଲୋକମାନଙ୍କୁ, ରୋଗୀମାନଙ୍କୁ, ପଣ୍ଡିତମାନଙ୍କୁ, ନିରକ୍ଷର ଲୋକମାନଙ୍କୁ, ଥିବା ନଥିବା ସମସ୍ତଙ୍କୁ ପ୍ରଭୁ ଡାକୁଛନ୍ତି। କିନ୍ତୁ ନିଜେ ନିଜେ ମୁଁ ଚିନ୍ତା କରିବା ଦରକାର, ମୋର ବିବାହ ବସ୍ତ୍ର ଅଛି କି? ନହେଲେ କ'ଣ ହେବ? ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆଜି ଯଦି ଆପଣ ଏ ବାକ୍ୟ ଶୁଣୁଛନ୍ତି ମାନେ ଏଟା ସଦାପ୍ରଭୁଙ୍କ ଠାରୁ ଥିବା ଆପଣଙ୍କ ପାଖକୁ ଆସୁଥିବା ଗୋଟିଏ ନିମନ୍ତ୍ରଣ, ସ୍ୱର୍ଗ ରାଜ୍ୟକୁ ଯୀଶୁଙ୍କ ପାଖକୁ ଆସିବା ପାଇଁ। ହଁ ନା ନା? ୟେସ୍। ଆହୁରି ଜଣେ ଖ୍ରୀଷ୍ଟିଆନ ହିସାବରେ ମୁଁ ସେ ବିବାହ ବସ୍ତ୍ର ମୁଁ ପିନ୍ଧୁଛି କି? ଚିନ୍ତା କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।